ସୁଜି ଆଉ ଅଟା କାକରା ଆପଣମାନେ ବହୁତ ପ୍ରକାରର ଖାଇଥିବେ ଆଉ ବହୁତ ପ୍ରକାରର ବନେଇ ବି ଥିବେ। ଆଜି ମୁଁ ଆପଣଙ୍କ ସହ ସେୟାର କରିବି ଏମିତି ଗୋଟେ ସହଜ, କ୍ରିସ୍ପି ଆଉ ନରମ କାକରା ପିଠା, ଯାହାକି ବାହାରୁ ବହୁତ କ୍ରିସ୍ପି ଆଉ ଭିତରୁ ବହୁତ ନରମ ରହିବ। ଏ ସାଉଣ୍ଡ ଶୁଣନ୍ତୁ, ଏ ସାଉଣ୍ଡରୁ ଆପଣ ଜାଣିପାରୁଥିବେ ଏ ବାହାରଟା କେତେ କ୍ରିସ୍ପି ହେଇଛି। ଏ ଭିତରୁ ଆପଣଙ୍କୁ ଟିକେ ଦେଖାଉଛି, ଦେଖନ୍ତୁ, ଭିତରଟା ବି ବହୁତ ନରମ ହେଇଛି। ନମସ୍କାର, ଟେଷ୍ଟ ଅଫ୍ ଉତ୍କଳରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏମିତି ଗୋଟେ ସହଜ, କ୍ରିସ୍ପି ଆଉ ନରମ କାକରା ପିଠା ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ ମେଜରିଂ କପ୍ରେ ଗୋଟେ କପ୍ ସୁଜି ନେଇଛି। ଏଇ ଯେଉଁ କପ୍ରେ ମୁଁ ସୁଜି ନେଉଛି, ସେଇଠି ମାପିକି 1/4 କପ୍ ଅଟା ମୁଁ ଏଇଠି ଦେଉଛି। ଯେଉଁଥିରେ ମାପିକି ଆମେ ନେବା, ଏଥିରେ ଆମେ ସବୁ ଆଜି ମେଜର କରିକି ନେବା। ତ ଗୋଟେ ଫିକ୍ସ କରିବେ ମେଜରିଂ କପ୍, ସେଇଥିରେ ମାପିକି ସବୁ ନେବେ। ଏଇଠି ସୁଜି ଆଉ ଅଟାକୁ ଟିକେ ଭଲ ଭାବରେ ମୁଁ ମିକ୍ସ କରିନେଉଛି। ଦେଖନ୍ତୁ, ଅଟା ସୁଜି ଭଲ ଭାବରେ ମିକ୍ସ ହେଇଗଲା। ଏବେ ଗୋଟେ କଡ଼େଇରେ ମୁଁ ଏଇଠି 2.5 କପ୍ ପାଣି ଦେଉଛି। ଯେହେତୁ ଆମେ ସୁଜି ଗୋଟେ କପ୍ ନେଇଥିଲେ, ସେଇ ହିସାବରେ 2 କପ୍ ଆଉ ଅଟା 1/4 କପ୍ ହିସାବରେ ମୁଁ ଅଧା କପ୍ ପାଣି ଏଠି ଦେଉଛି। ଏଇଠି ସ୍ୱାଦ ଅନୁସାରେ ମୁଁ ଟିକେ ଲୁଣ ଦେଇଦେଉଛି। ଲୁଣ ଆଉ ଟିକେ ଏଇଠି 1 ଟେବୁଲ୍ ସ୍ପୁନ୍ ଦେଶୀ ଗୁଆ ଘିଅ ଦେଉଛି, ଯାହାର ବାସ୍ନା ଆମର କାକରାରେ ବହୁତ ବଢ଼ିଆ ଆସିବ ଆଉ ଆମେ ଯେଉଁ ଜନ୍ତୁଣି ବନେଇବା, ଇଏ ବହୁତ ଭଲ ଭାବରେ କଡ଼େଇରୁ ଛାଡ଼ିଯିବ। ଆଉ ଟିକେ ବାସ୍ନା ପାଇଁ ଏଠି ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ 1 ଟେବୁଲ୍ ସ୍ପୁନ୍ ଦେଲି। ଆଉ ଟିକେ 1 ଟେବୁଲ୍ ସ୍ପୁନ୍ ପାନମଧୁରୀ ଦେଉଛି, ଯେଉଁଟାକି ଆମେ କାକରା ପାଇଁ ବହୁତ ନେସେସରି। ଏଇଠି ସ୍ୱାଦ ଅନୁସାରେ ଆପଣଙ୍କୁ ଯେତିକି ନେସେସରି ଟିକେ ଚିନି ଦେଇଦେବେ। ଏଇଠି ମୁଁ ଚିନି ଅଧା ବାଉଲ ଏଇଠି ୟୁଜ୍ କରିଛି। ଆଉ ଏଇଠି ମୁଁ ଟିକେ କୋରା ନଡ଼ିଆ ଦେଉଛି, ଯେଉଁଟାକି ଆମକୁ ନଡ଼ିଆକୁ ଆଉ ସେପାରେଟ୍ ପୁର ବନେଇବା ପାଇଁ ପଡ଼ିବନି, କିନ୍ତୁ ନଡ଼ିଆର କାକରା ପିଠା ଆମେ ଖାଇପାରିବା। ତାକୁ ଭଲ ଭାବରେ ଟିକେ ମିଶାଇ ନେବା, ଯେମିତି ପାଣିରେ ଗୋଟେ ଭଲ ଭାବରେ ବଏଲ୍ ଆସିବ ଆଉ ଆମର ଚିନି ଭଲ ଭାବରେ ୟା ସହିତ ମେଲ୍ଟ ହେଇଯାଇଥିବ। ଏବେ ପାଣି ଭଲ ଭାବରେ ଫୁଟିଗଲାଣି। ଆମେ ରଖିଥିବା ସୁଜି ଆଉ ଅଟାର ମିକ୍ସ ପାଉଡ଼ରଟା ଅଳ୍ପ ଟିକେ ଟିକେ ଦେଇକି ତାକୁ ଏମିତି କଣ୍ଟିନ୍ୟୁଅସ୍ ଚଲେଇବା। ଏମିତି କଣ୍ଟିନ୍ୟୁଅସ୍ ଚଲେଇବା ଦ୍ୱାରା ଏହାର ଲମ୍ପସ୍ ଆସିବନି ବା ବିଣ୍ଡା ବାନ୍ଧିବନି ଏଥିରେ, ଆଉ ଭଲ ଭାବରେ ଆମର ଜନ୍ତୁଣି ପୁରା ପରଫେକ୍ଟ ବନିବ। ଏବେ ଦେଖନ୍ତୁ, ଇଏ କେତେ ଭଲ ଭାବରେ କଡ଼େଇରୁ ଛାଡ଼ି ଯାଉଛି, ଜମା ବି ଲାଗୁନି। ଏମିତି ୟାକୁ କଣ୍ଟିନ୍ୟୁଅସ୍ ଲୋ ଫ୍ଲେମ୍ରେ ସୁଜି ଭଲ ଭାବରେ ଡ୍ରାଏ ହେଲା ପର୍ଯ୍ୟନ୍ତ ଆମେ ଚଲେଇବା। ଆଉ 5 ମିନିଟ୍ ପାଇଁ ୟାକୁ ଏବେ କଭର୍ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। 5 ମିନିଟ୍ ପରେ ଦେଖନ୍ତୁ, ସୁଜି ଆଉ ଟିକେ ଡ୍ରାଏ ହେଇଯାଇଛି। ଏବେ ଏମିତି ଗୋଟେ ପ୍ଲେଟ୍ରେ ମୁଁ ଟିକେ ଘିଅ ସ୍ପ୍ରେଡ୍ କରିଦେଇଛି, ଯେମିତିକି ଆମର ଜନ୍ତୁଣି ତଳେ ଲାଗିବନି। ଏବେ ଆମେ ଆମର ଜନ୍ତୁଣିଟାକୁ, ସୁଜିର ଯେଉଁ ଜନ୍ତୁଣି ବନେଇଛେ, ତାକୁ ଏବେ ପ୍ଲେଟ୍କୁ ଦେଇଦେବା ଆଉ ତାକୁ ଟିକେ ଭଲ ଭାବରେ ସ୍ପ୍ରେଡ୍ କରିନେବା, ଯେମିତି ଇଏ ଟିକେ ହାତରେ ଟଚ୍ କଲା ଭଳିଆ ଥଣ୍ଡା ହେଇଯିବ, ସେଇ ପର୍ଯ୍ୟନ୍ତ ତାକୁ ଟିକେ ଆମେ ସ୍ପ୍ରେଡ୍ କରିକି ଛାଡ଼ିଦେବା। ଏବେ ଦେଖନ୍ତୁ, ହାତରେ ଟଚ୍ କଲା ଭଳିଆ ଏ ଟିକେ ଥଣ୍ଡା ହେଇଯାଇଛି। ଏବେ ହାତରେ ତେଲ ବା ଘିଅ ଟିକେ ଲଗେଇକି ଏମିତି ଦେବା ଦ୍ୱାରା ହାତରେ ଆମର ଜନ୍ତୁଣି ଜମା ବି ଲାଗିବନି। ଆଉ ଯଦି ଟିକେ କିଛି ବି ଏଥିରେ ଲମ୍ପସ୍ ଥିବ, ଆକୁ ଆମେ ଏମିତି ଚକଟିକି ଭଲ ଭାବରେ ଆକୁ ଗୋଟେ ସ୍ମୁଥ୍ do ବନେଇଦେବା। ଏବେ ଦେଖନ୍ତୁ, ଇଏ ଟିକେ ଥଣ୍ଡା ହେଇଗଲା ପରେ, ଅଳ୍ପ ଟିକେ ଛୁଇଁଲା ଭଳିଆ ଥଣ୍ଡା ହେଲା ପରେ ଆକୁ ଏମିତି ପ୍ରେସ୍ କରି କରି ଭଲ ଭାବରେ ଏବେ ଗୋଟେ do ପ୍ରସ୍ତୁତ କରିନେବା। ଏମିତି କଣ୍ଟିନ୍ୟୁଅସ୍ ଚକଟିବା, ଯେମିତି ଆମେ ଅଟା ଚକଟୁଛେ। ଏବେ ଏମିତି ଚକଟିକି ମୁଁ ଆପଣଙ୍କୁ ଦେଖାଉଛି। ଏମିତି ଚକଟି ଚକଟି ଏମିତି ଗୋଟେ ପରଫେକ୍ଟ do ବନାନ୍ତୁ। ଦେଖନ୍ତୁ, ଏତେ ଭଲ ଭାବରେ ଯଦି ଆପଣଙ୍କର ଜନ୍ତୁଣି ବନିବ, ତ ଇଏ ପ୍ଲେଟ୍ରେ ବି ଜମା ଲାଗିବନି। ଭଲ ଭାବରେ ଯେତିକି ମେଜର କରିକି ଅଟା ବା ସୁଜି ନେଉଛନ୍ତି, ତାର 2 ଗୁଣ ପାଣି ଦିଅନ୍ତୁ, ତ ଆପଣଙ୍କର do ପୁରା ପରଫେକ୍ଟ ବନିବ। ଏବେ ହାତରେ ଟିକେ ତେଲ ବା ଘିଅ ପୁଣି ଥରେ ଦେଇକି ଏମିତି ଅଟାର ଗୁଳା ସେପ୍ର ଆକୁ ନେଇ ଆସିବା। ଆମର ଯେମିତି ରୁଟି ବନଉଛେ, ସେମିତି ଆକୁ ପ୍ରେସ୍ କରିକି ମୁଁ ଆପଣଙ୍କୁ ଦେଖାଉଛି, ଏମିତି ଗୋଟେ ଗୋଟେ କାକରାର ସେପ୍ ଦେଇଦେବା। ଏମିତି ତାକୁ ସାଇଜ୍ କରିକି ଗୋଟେ ଗୋଟେ କାକରାର ସେପ୍ ମୁଁ ଏଠି ଦେଇଦେଉଛି। ଏବେ ଦେଖନ୍ତୁ, ଆପଣଙ୍କୁ କରିକି ଗୋଟେ ଦୁଇଟା ମୁଁ ଏଠି ଦେଖେଇ ଦେଉଛି। ଆପଣଙ୍କ ହିସାବରେ ଆପଣ ଲମ୍ବା, ରାଉଣ୍ଡ କିଛି ବି ସେପ୍ ଦେଇପାରିବେ। ଏବେ ଦେଖନ୍ତୁ, ଏଇଠି ମୁଁ ସବୁ ଯାକ କାକରା ଆମର ବନେଇ ନେଇଛି। ଏବେ ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇରେ ତେଲ ପ୍ରି ହିଟ୍ କରିକି ରଖିଥିଲି। ଏବେ ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ଏଇଠି ଗୋଟେ ଗୋଟେ କରିକି କାକରା ଆମେ ଦେଇଦେବା। କାକରା ଦେଲାବେଳେ ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିବେ, ଜମା ବି ହାଇ ରଖିବେନି, ନହେଲେ କାକରା ଆମର ଉପରୁ ପୁରା କଲର୍ ଚେଞ୍ଜ ହେଇଯିବ, ଖାଲି ପୋଡ଼ିଯିବ, ଭଲ ଭାବରେ ଭିତରଟା ସିଝି ପାରିବନି। ଆଉ କାକରା ଦେଲାବେଳେ ବହୁତ ଅଧିକ କରିକି ଦେଇଦେବେନି, ଯେମିତିକି ଜାଗା ହେବନି। ଏବେ ଦେଖନ୍ତୁ, କାକରାକୁ ଭଲ ଭାବରେ ଦୁଇ ପଟ ସାଇଡ଼୍ ଫ୍ରାଏ ହେବା ପାଇଁ ଆମେ ଛାଡ଼ିବା।
ଆଉ ଟିକେ ଭଲ ଭାବରେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲେ ଗୋଟେ ଲାଇକ୍ ପ୍ଲିଜ୍ ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରିକି କ୍ଲିକ୍ କରନ୍ତୁ। ମୁଁ ଅପଲୋଡ଼ କରିବା ନେକ୍ସଟ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆଗ ଯିବ। ଏବେ ଆପଣ ଦେଖିପାରୁଥିବେ, ଇଏ କଲର୍ କେତେ ଧୀରେ ଧୀରେ ଚେଞ୍ଜ ହେଇ ଆସିଲାଣି। ମୁଁ ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଏଇଠି ଆମେ କାକରାକୁ ବୋଥ୍ ସାଇଡ଼୍ ଏପଟ ସେପଟ କରି ଭଲ ଭାବରେ ଫ୍ରାଏ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଦେଖନ୍ତୁ, କାକରା ପିଠାର କଲର୍ କେତେ ଭଲ ଭାବରେ ଚେଞ୍ଜ ହେଇଯାଇଛି। ଏତିକିରେ ଆମେ ତାକୁ ବାହାର କରିନେବା। ଏତିକି କଲର୍ ଚେଞ୍ଜ ହେଇଗଲା ପରେ ବାହାର କରନ୍ତୁ, ଯାକି ଆମର କାକରା ପିଠା ଭଲ ଭାବରେ ବାହାରୁ କ୍ରିସ୍ପି ଆଉ ଭିତରୁ ନରମ ରହିବ। ଏବେ ଆମେ ଆକୁ ଛାଣି ଦେଇକି ଆକୁ ପୁଣି ଥରେ ଆମର କାକରା ଆଉ ଗୋଟେ ଫେଜ୍ର ଦେଇଦେବା। ଏମିତି ଗୋଟେ ଗୋଟେ କରିକି ସବୁ ଫେଜ୍ର କାକରା ପିଠା ଏଇଠି ଆମେ ଛାଣି ନେବା। ଆପଣ ଜଲ୍ଦିରେ ଆଉ ଗୋଟେ ଟେଷ୍ଟି ପିଠା ଖାଇବା ପାଇଁ ମନ କରୁଥିଲେ ଏମିତି ଗୋଟେ କାକରା ପିଠାର ରେସିପି ଟ୍ରାଏ କରନ୍ତୁ। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାନ୍ତୁ। ରହୁଛି, ଦେଖାହେବ ନେକ୍ସଟ ଏକ ନୂଆ ଭିଡ଼ିଓ ସହିତ।